ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ ପ୍ରକାରେ ରାଜ୍ୟରେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଜନସାଧାରଣ ନିଜର ଭୋଟର ତାଲିକାଭୁକ୍ତ କରିବା ନିମନ୍ତେ ଏକ ସଚେତନ ପଥ ଉତ୍ସବ ଓ ୱାକଥନ କାର୍ଯ୍ୟକ୍ରମ ସଭା ବାଲିଗୁଡ଼ା ସହରର ତ୍ରିବେଦୀ ପାର୍କ ନିକଟରେ ଅନୁଷ୍ଠିତ ହୋଇଛି। ଉପଖଣ୍ଡ ଲୋକ ସୂଚନା ଅଧିକାରୀ ପ୍ରହ୍ଲାଦ ଖୋସଲାଙ୍କ ନେତୃତ୍ୱରେ ସହରର ବସ୍ଷ୍ଟାଣ୍ଡ ନିକଟସ୍ଥ ବାଲିଗୁଡ଼ା ସେଲ୍ଫି ଜୋନ୍ଠାରୁ ତ୍ରିବେଦୀ ପାର୍କ ପର୍ଯ୍ୟନ୍ତ ଏକ ପଦଯାତ୍ରା ରାଲିକୁ ଉପଜିଲ୍ଲାପାଳ ପତାକା ଉଡ଼ାଇ ଉଦ୍ଘାଟନ କରିଥିଲେ। ପରେ ତ୍ରିବେଦୀ ପାର୍କ ନିକଟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଉପଜିଲ୍ଲାପାଳ ଏମ୍.ଏସ୍. ମଧୁମିତା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଏକ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିବା ସହିତ ବାଲିଗୁଡ଼ା ଉପଖଣ୍ଡ ଅଞ୍ଚଳରେ ଥିବା ବିଭିନ୍ନ କଳା ସଂଗଠନ ଅଂଶଗ୍ରହଣ କରିଥିଲା। ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ କନ୍ଧମାଳ କଳା ବିକାଶ କେନ୍ଦ୍ର ପକ୍ଷରୁ ଅନୁଷ୍ଠାନର ସମ୍ପାଦକ ତଥା ନାଟ୍ୟକାର ପ୍ରମୋଦ ଦଣ୍ଡସେନାଙ୍କ ରଚିତ ଓ ନିର୍ଦ୍ଦେଶିତ ପଥପ୍ରାନ୍ତ ନାଟକ ଆମ ଅଧିକାର ମଞ୍ଚସ୍ଥ ହୋଇଥିଲା। ଭୋଟର ସଚେତନତା ପର୍ଯ୍ୟବେସିତ ନାଟକରେ ମଞ୍ଚ କଳାକାର ଟିକି ଦଣ୍ଡିଆ, ପ୍ରଶାନ୍ତ ସାହୁ, ଦିଲୀପ ନାୟକ, ଗୁଣ୍ଡିଚା ପୂଜାରୀ, ଚରଣ ବିନ୍ଧାଣୀ, ଜଗନ୍ନାଥ ବିଷୋୟୀ, ଶ୍ରୀକାନ୍ତ ମଲ୍ଲିକ, କ୍ଷୀରୋଦ ଦଣ୍ଡସେନାଙ୍କ ନିଖୁଣ ଅଭିନୟ ଉପସ୍ଥିତ ଦର୍ଶକଙ୍କୁ ବିମୋହିତ କରିଥିଲା। ବାଲିଗୁଡ଼ା ଅଞ୍ଚଳର ବହୁ କଳାକାର ଓ ଛାତ୍ରଛାତ୍ରୀଙ୍କୁ ନେଇ ଝୋଟି ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କୃତିତ୍ୱ କରିଥିବା ପ୍ରତିଯୋଗୀଙ୍କୁ ଉପଖଣ୍ଡ ପ୍ରକଳ୍ପ ଯୋଜନା ଉନ୍ନୟନ ଅଧିକାରୀ ଓ ଉପଜିଲ୍ଲାପାଳ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ଅତିରିକ୍ତ ଉପଜିଲ୍ଲାପାଳ ରୂପକ କୁଜୁର ଏହି କାର୍ଯ୍ୟକ୍ରମର ବିବରଣୀ ପାଠ ଉପସ୍ଥିତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ହରି ଓମ୍, ହରି ଓମ୍।
ମହୁଲ ଝାଡ଼େ ବରସିଲା ପାଣି, ମହୁଲ ଝାଡ଼େ ବରସିଲା ପାଣି, ମହୁଲ ଝାଡ଼େ ବରସିଲା ପାଣି। ମନୁ ମାରି ବସି କାନ୍ଦୁଛେ ଢଳି, ତୋର କଥା ଯେତେ କରି ମାନେ।
ସେ କଥା ଚିତ୍ତରେ ଧର ସାଧୁ ଜନ, ସେ କଥା ଚିତ୍ତରେ ଧର, ସେ କଥା ଚିତ୍ତରେ ଧର ସାଧୁ ଜନ, ସେ କଥା ଚିତ୍ତରେ ଧର।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।